ମୋଦିଙ୍କ ବଡ କୂଟନୀତିକ ଚାଲ। ଗୋଟିଏ ଗସ୍ତରେ ବଦଳିଗଲା ଏସିଆର ସମୀକରଣ। ଚୀନ ଓ ବିଶ୍ୱରେ ବଢିଲା ଚର୍ଚ୍ଚା। ବିଶ୍ୱ ଯେତେବେଳେ ଯୁଦ୍ଧର ଆଶଙ୍କା ଓ ବଢୁଥିବା ଭୂ ରାଜନୈତିକ ଉତ୍ତେଜନା ମଧ୍ୟରେ ରହିଛି, ସେହି ସମୟରେ ଭାରତର କୂଟନୀତିକ ପଦକ୍ଷେପ ସାରା ବିଶ୍ୱର ନଜର ଆକର୍ଷଣ କରିଛି। ଇଣ୍ଡୋନେସିଆରୁ ଅଷ୍ଟ୍ରେଲିଆ ଓ ନ୍ୟୁଜିଲାଣ୍ଡ ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଗସ୍ତ କାହିଁକି ଏତେ ଚର୍ଚ୍ଚାରେ? ଏହି ଗସ୍ତରେ କେଉଁ କେଉଁ ଗୁରୁତ୍ୱପୂର୍ଣ୍ଣ ଚୁକ୍ତି ହେଲା ଏବଂ ଏହାର ପ୍ରଭାବ ଭାରତ ସହ ବିଶ୍ୱ ରାଜନୀତି ଉପରେ କିପରି ପଡ଼ିପାରେ? ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ଗତ ଏକ ସପ୍ତାହ ଧରି ଭାରତର ବିଦେଶ ନୀତି ଓ କୂଟନୈତିକ ସକ୍ରିୟତା ବିଶ୍ୱର ନଜର ଆକର୍ଷଣ କରିଛି। ଇଣ୍ଡୋନେସିଆ, ଅଷ୍ଟ୍ରେଲିଆ ଓ ନ୍ୟୁଜିଲାଣ୍ଡ ଗସ୍ତ ମାଧ୍ୟମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅନେକ ଦ୍ୱିପାକ୍ଷିକ ବୈଠକ କରିଛନ୍ତି। ଏହି ଗସ୍ତରେ ବାଣିଜ୍ୟ, ପ୍ରତିରକ୍ଷା, ସାମୁଦ୍ରିକ ସୁରକ୍ଷା ଓ ଇଣ୍ଡୋ ପାସିଫିକ ସହଯୋଗ ଉପରେ ଗୁରୁତ୍ୱ ଦିଆଯାଇଛି। ଏପଟେ ବିଶ୍ୱର ଅନେକ ଅଞ୍ଚଳରେ ଭୂ ରାଜନୈତିକ ଉତ୍ତେଜନା ବଢୁଥିବା ବେଳେ ଭାରତ ନିଜର ବିଦେଶ ନୀତିକୁ ଆର୍ଥିକ ବିକାଶ, ଆଞ୍ଚଳିକ ସହଯୋଗ ଏବଂ ସୁରକ୍ଷା ସହଭାଗିତା ଉପରେ କେନ୍ଦ୍ରିତ ରଖିଛି। ସବୁଠାରୁ ପ୍ରଥମେ କଥା ହେବା ଇଣ୍ଡୋନେସିଆ ଗସ୍ତ ବିଷୟରେ। ଜାକର୍ତ୍ତାରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଉଷ୍ମ ସ୍ୱାଗତ ଜଣାଯାଇଥିଲା। ଦୁଇ ଦେଶ ମଧ୍ୟରେ ବାଣିଜ୍ୟ, ସାମୁଦ୍ରିକ ସୁରକ୍ଷା, ଖଣିଜ ସମ୍ପଦ ଏବଂ ପ୍ରତିରକ୍ଷା ସହଯୋଗ ସମ୍ପର୍କିତ ଅନେକ ବିଷୟରେ ଆଲୋଚନା ହୋଇଥିଲା। ଏହି ବୈଠକ ଇଣ୍ଡୋ ପାସିଫିକ ଅଞ୍ଚଳରେ ଦୁଇ ଦେଶର ସହଯୋଗକୁ ଆହୁରି ସୁଦୃଢ଼ କରିବ ବୋଲି ଉଭୟ ପକ୍ଷ ମତ ପ୍ରକାଶ କରିଥିଲେ। ଏହାପରେ ଅଷ୍ଟ୍ରେଲିଆରେ ପ୍ରଧାନମନ୍ତ୍ରୀ ମୋଦି ଓ ପ୍ରଧାନମନ୍ତ୍ରୀ ଆଣ୍ଟୋନି ଆଲବାନିଜଙ୍କ ମଧ୍ୟରେ ଉଚ୍ଚସ୍ତରୀୟ ବୈଠକ ହୋଇଥିଲା। ଏହି ବୈଠକରେ ଇଣ୍ଡୋ ପାସିଫିକ ଅଞ୍ଚଳରେ ଏକ ମୁକ୍ତ, ସୁରକ୍ଷିତ ଓ ନିୟମ ଭିତ୍ତିକ ସାମୁଦ୍ରିକ ବ୍ୟବସ୍ଥା ବଜାୟ ରଖିବା ଉପରେ ଜୋର ଦିଆଯାଇଥିଲା। ତା ସହିତ ଆର୍ଥିକ ସହଯୋଗ, ପ୍ରଯୁକ୍ତି, ସ୍ୱଚ୍ଛ ଶକ୍ତି ଓ ପ୍ରତିରକ୍ଷା କ୍ଷେତ୍ରରେ ସହଭାଗିତାକୁ ବିସ୍ତାର କରିବା ନେଇ ମଧ୍ୟ ଆଲୋଚନା ହୋଇଥିଲା। ଏହି ଗସ୍ତର ସବୁଠାରୁ ଅଧିକ ଚର୍ଚ୍ଚିତ ଅଂଶ ଥିଲା ନ୍ୟୁଜିଲାଣ୍ଡ ଗସ୍ତ। ଦୀର୍ଘ ବର୍ଷ ପରେ ଜଣେ ଭାରତୀୟ ପ୍ରଧାନମନ୍ତ୍ରୀଙ୍କ ଏହି ସରକାରୀ ଗସ୍ତକୁ ଉଭୟ ଦେଶର ସମ୍ପର୍କ ପାଇଁ ଏକ ନୂଆ ଅଧ୍ୟାୟ ବୋଲି କୁହାଯାଉଛି। ବାଣିଜ୍ୟ, ଶିକ୍ଷା, ପ୍ରଯୁକ୍ତି, କ୍ରୀଡ଼ା ଏବଂ ପ୍ରତିରକ୍ଷା ସହଯୋଗକୁ ଆହୁରି ମଜବୁତ କରିବା ପାଇଁ ଉଭୟ ଦେଶ ମଧ୍ୟରେ ବିସ୍ତୃତ ଆଲୋଚନା ହୋଇଥିଲା। ଏହି ତିନି ଦେଶ ଗସ୍ତ ଏହା ସ୍ପଷ୍ଟ କରିଛି ଯେ ଭାରତ ଏବେ କେବଳ ଦକ୍ଷିଣ ଏସିଆରେ ସୀମିତ ନୁହେଁ, ବରଂ ଇଣ୍ଡୋ ପାସିଫିକ ଅଞ୍ଚଳରେ ମଧ୍ୟ ନିଜର କୂଟନୈତିକ ଓ ରଣନୈତିକ ଉପସ୍ଥିତିକୁ ଆହୁରି ମଜବୁତ କରିବା ଦିଗରେ ପଦକ୍ଷେପ ନେଉଛି। ଭାରତର ଏହି କୂଟନୈତିକ ଗସ୍ତ କେବଳ ଆନୁଷ୍ଠାନିକ ବୈଠକରେ ସୀମିତ ରହିନଥିଲା, ବରଂ ଏହା ଇଣ୍ଡୋ ପାସିଫିକ ଅଞ୍ଚଳରେ ଭାରତର ଦୀର୍ଘମିଆଦୀ ରଣନୀତିର ଏକ ସ୍ପଷ୍ଟ ସଂକେତ ଭାବେ ଦେଖାଯାଉଛି। ଇଣ୍ଡୋନେସିଆ ସହ ହୋଇଥିବା ଆଲୋଚନାରେ ସାମୁଦ୍ରିକ ସୁରକ୍ଷା, ପ୍ରତିରକ୍ଷା ସହଯୋଗ, ଗୁରୁତ୍ୱପୂର୍ଣ୍ଣ ଖଣିଜ ସମ୍ପଦ, ବାଣିଜ୍ୟ ଓ ଯୋଗାଣ ଶୃଙ୍ଖଳାକୁ ସୁଦୃଢ଼ କରିବା ଭଳି ପ୍ରସଙ୍ଗକୁ ପ୍ରାଥମିକତା ଦିଆଯାଇଥିଲା। ବିଶେଷଜ୍ଞଙ୍କ ମତରେ ଇଣ୍ଡୋ ପାସିଫିକ ଅଞ୍ଚଳରେ ସହଯୋଗ ବଢ଼ାଇବା ଦୁଇ ଦେଶ ପାଇଁ ରଣନୀତିକ ଭାବେ ଗୁରୁତ୍ୱପୂର୍ଣ୍ଣ। ଏହା ସହିତ ଭାରତର ସ୍ୱଦେଶୀ ପ୍ରତିରକ୍ଷା ଉତ୍ପାଦନ ମଧ୍ୟ ବିଶ୍ୱର ଦୃଷ୍ଟି ଆକର୍ଷଣ କରୁଛି। ବ୍ରହ୍ମୋସ କ୍ରୁଜ କ୍ଷେପଣାସ୍ତ୍ରକୁ ନେଇ ଅନେକ ଦେଶ ଆଗ୍ରହ ଦେଖାଉଛନ୍ତି। ପୂର୍ବରୁ ଫିଲିପାଇନ୍ସ ସହ ଚୁକ୍ତି ହୋଇଥିବା ବେଳେ ଅନ୍ୟାନ୍ୟ ଦେଶ ମଧ୍ୟ ଭାରତୀୟ ପ୍ରତିରକ୍ଷା ପ୍ରଯୁକ୍ତି ପ୍ରତି ରୁଚି ପ୍ରକାଶ କରୁଛନ୍ତି। ଏହା ମେକ୍ ଇନ୍ ଇଣ୍ଡିଆ ଓ ପ୍ରତିରକ୍ଷା ରପ୍ତାନୀକୁ ନୂଆ ଗତି ଦେଇପାରେ। ଅଷ୍ଟ୍ରେଲିଆ ଗସ୍ତ ସମୟରେ ମଧ୍ୟ ଇଣ୍ଡୋ ପାସିଫିକରେ ଏକ ମୁକ୍ତ, ଖୋଲା ଓ ନିୟମ ଆଧାରିତ ସାମୁଦ୍ରିକ ବ୍ୟବସ୍ଥା ବଜାୟ ରଖିବା ଉପରେ ଜୋର ଦିଆଯାଇଥିଲା। ଏହି ଅଞ୍ଚଳରେ ସମୁଦ୍ର ପଥର ସୁରକ୍ଷା, ବାଣିଜ୍ୟିକ ଚଳାଚଳ ଓ ଆଞ୍ଚଳିକ ସ୍ଥିରତାକୁ ଉଭୟ ଦେଶ ଗୁରୁତ୍ୱ ଦେଉଛନ୍ତି। ଏହା ବ୍ୟତୀତ ଭାରତ ଓ ନ୍ୟୁଜିଲାଣ୍ଡ ମଧ୍ୟରେ ବାଣିଜ୍ୟ, ଶିକ୍ଷା, କୃଷି, ପ୍ରଯୁକ୍ତି ଓ ନିବେଶ କ୍ଷେତ୍ରରେ ସହଯୋଗ ବଢ଼ାଇବା ନେଇ ମଧ୍ୟ ସକାରାତ୍ମକ ଆଲୋଚନା ହୋଇଛି। ଉଭୟ ଦେଶ ଭବିଷ୍ୟତରେ ସମ୍ପର୍କକୁ ଆହୁରି ମଜବୁତ କରିବାକୁ ଇଚ୍ଛା ପ୍ରକାଶ କରିଛନ୍ତି। ବିଶେଷଜ୍ଞମାନଙ୍କ ମତରେ ଏହି ତିନି ଦେଶ ଗସ୍ତ ଭାରତର ଆକ୍ଟ ଇଷ୍ଟ ନୀତିକୁ ଆହୁରି ସୁଦୃଢ଼ କରିବା ସହ ଇଣ୍ଡୋ ପାସିଫିକ ଅଞ୍ଚଳରେ ଭାରତର ଭୂମିକାକୁ ନୂଆ ଶକ୍ତି ଦେଇପାରେ। ଏହି ସମୟରେ ବିଶ୍ୱର ଅନେକ ଅଞ୍ଚଳରେ ଭୂ ରାଜନୈତିକ ତିକ୍ତତା ବଢୁଥିବା ବେଳେ ଭାରତ ନିଜର ବିଦେଶ ନୀତିରେ ସହଯୋଗ, ସନ୍ତୁଳନ ଓ ଆର୍ଥିକ ବିକାଶକୁ ଗୁରୁତ୍ୱ ଦେଇ ଆଗକୁ ବଢୁଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।